ଗୋଟିଏ କଥା ମୁହଁରେ ରହିଛି, ତାକୁ ଦରକାର ତରବୁଜ, ତାକୁ ବଡ଼ ବଡ଼ ତରବୁଜ ଦରକାର ଖାଲି। ତରବୁଜ ଦରକାର ନା? ଏ ସାନୁ, ଏଠି ଆମେ ରୋଲ୍ ଖାଉଛୁ, ପନିର ରୋଲ୍। ସାନୁ ସବୁଠୁ ଫାଷ୍ଟ ଖାଇଲାଣି, ଆଉ ସେ ସବୁଠୁ ଫାଷ୍ଟ ସାରିବ। ଦୀପକ କହୁଛି ଷ୍ଟାର୍ଟ କର ଖାଇବା। ଦେଖ ତା ମୁଲକି ହସ ଦେଖ, ସାଇଡ଼ରୁ ଜଣା ପଡ଼ୁଛି। ହେଇ ମୁହଁ ବୁଲେଇ ଦେଲା। କହ ଆଉ ଯିବା ନାହିଁ? Hey guys, welcome back to the new vlog. ଶୁଭ ସକାଳ। ଆଜିର ବ୍ଲଗ୍ ଆମେ ଷ୍ଟାର୍ଟ କରୁଛୁ। କୋଇଲନଗରରେ ଆମେ ବସିଛୁ। ମୁଁ ଯାଉଥିଲି, ମାନେ ସାର୍ ଆଜି ଆସିବେ, ବାହାରକୁ ଯାଇଥିଲେ ସାର୍, ଭୁବନେଶ୍ୱର ଯାଇଥିଲେ। ତ 4 ଦିନ ମୋର ଛୁଟି ଥିଲା। 4 ଦିନ ମୁଁ ବ୍ଲଗ୍, ମାନେ ମୁଁ କାଲି ବ୍ଲଗ୍ କରିନି, ଖାଲି ମୁଁ ଖାଲି ଶୋଇଛି, ବୁଲିଛି, ଖାଇଛି, ଆଉ ଏକ୍ସଟ୍ରା କିଛି କରିନି। ତ ସେଇଥିପାଇଁ କାଲି ଟୋଟାଲ୍ ବ୍ଲଗ୍ରେ ମୁଁ କିଛି ଦେଖେଇନି। ଆଜି ଆମେ ଯିବୁ ଆଉ ଟିକେ ବସିକି, ଏବେ ଯିବୁ ଗାଡ଼ି ଧୋଇବା ପାଇଁ। ସକାଳୁ ସକାଳୁ ଟିକେ ଭଲ ଲାଗୁଛି ଏମିତି ରୋଡ଼ ସାଇଡ଼୍ରେ ବସିଲାକୁ। ଏଇଟା ଦେଖନ୍ତୁ କୋଇଲନଗର ରାସ୍ତା। ମୋ ଥଣ୍ଡା ତ ଟୋଟାଲି ଛାଡ଼ି ହିଁ ନାହିଁ, ମାନେ ହେଇଗଲାଣି ମାସେ ପାଖାପାଖି, ଥଣ୍ଡା ଛାଡ଼ୁ ହିଁ ନାହିଁ ମୋର। ଦୀପକର ମୋର ଏବେ ଜଷ୍ଟ ଆସି ଘରେ ପହଞ୍ଚିଲୁ। ଗାଡ଼ି ଫାଡ଼ି ଧୋଇକି ମୁଁ ପଳେଇ ଆସିଲି। ହାଇ ଦେଖ, ସାନୁ ତାର ଚୁପଚାପ ବସିଛି, ମାନେ ଭାବୁଛି କ'ଣ କରିବି, ମାନେ ବ୍ଲଗ୍ ତ ବନେଇ ପାରୁନି। ଦେଖ ତା ମୁଲକି ହସ ଦେଖ, ସାଇଡ଼ରୁ ଜଣା ପଡ଼ୁଛି। ହେଇ ମୁହଁ ବୁଲେଇ ଦେଲା। କହ ଆଉ ଯିବା ନାହିଁ? ହଁ ଓଇ ଇଆଡ଼ା। ତ ସାନୁ ତ ଆଜି ପାଇଁ କନଭିନ୍ସ କରିଛି ମମିଙ୍କୁ କି ଆଜି ଆମେ ଯିବୁ ଆକ୍ଚୁଆଲି ବାର୍ଡ଼ସ୍ ଫାର୍ମ ସନ୍ଧ୍ୟାବେଳକୁ। ତ ସାନୁ କନଭିନ୍ସ କରିଛି, ବାକି କିଏ ଜାଣେ। ତ କ'ଣ କହିଲେ ମମି କହ? ହଁ କହିଲେ ତ ଫାଇନାଲି ଆଜି ଯିବ, ଆଜି ଲାଷ୍ଟ, ଆଉ ଯିବନି, ପୁଣି ମାସେ ପରେ ଯାଇକି ଯିବ। ବର୍ତ୍ତମାନ ଆମେ ଏଇଠି କଥା ହେଉଥିଲୁ। ମୁଁ କାମ ତ ଯାଇନଥିଲି, ଗାଡ଼ି ଫାଡ଼ି ଧୋଇକି ମୁଁ ଆସିକି ମୋର ଗାଧୋଇ ଫୁଧେଇକି ଶୋଇଯାଇଥିଲି। ଏବେ ଉଠିକି ଆସିଲି। ଦୀପକ କଲ୍ କରିକି ମୋତେ ଡାକିଲା। ଖାଲି ଦୀପକର ଗୋଟିଏ କଥା ମୁହଁରେ ରହିଛି, ତାକୁ ଦରକାର ତରବୁଜ, ତାକୁ ବଡ଼ ବଡ଼ ତରବୁଜ ଦରକାର ଖାଲି। ତରବୁଜ ଦରକାର ନା? ଏ ସାନୁ, ଏ କ'ଣ କହୁଥିଲା, କ'ଣ ଦରକାର? ତରବୁଜ। ସେ ବାଟରେ ଗଲାବେଳେ କ'ଣ ଦେଖୁଥାଏ? କ'ଣ ଦେଖୁଥାଏ ଟିକେ କହ। ଖାଲି ତରବୁଜ ଖାଇବୁ ନାହିଁ, ପଇଡ଼ ତ କେବେ ପିଇ। ମୁଁ ତ ପରମିସନ୍ ନେଇଛି, ଆଜି 7ଟାରେ ଆମେ ବାହାରିବୁ ବାର୍ଡ଼ସ୍ ଫାର୍ମ। ସେଇ ଓନର୍ ଯିଏ ହେଲେ ଆମ ଘର ପାଖରେ ରୁହନ୍ତି ସେ ଭାଇ, ତାଙ୍କ ସହିତ ଆଜି ସକାଳେ ମୁଁ କଥା ହେଲି ଆଉ ଥରେ। କହିଲା ହଁ ଆଜି ମୁଁ ରହିବି ଦୋକାନରେ, ଆଜି ଆସ କହିକି। ତ ତାଙ୍କର ବି ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ତ ତାଙ୍କର ତ ସର୍ଟସ୍, ଆମେ ତ ଲଙ୍ଗ୍ ଭିଡ଼ିଓ ପକାଉ। ହେଲେ ଯିବା ଦେଖିବା, କାହିଁକିନା ମୋତେ ଗୋଟେ ଜିନିଷ ଦେଖିବା ଯେ ମାନେ ହ୍ୱାଇଟ୍ କଲର୍ ନା ୟେଲୋ କଲର୍ ପାଇଥନ୍ ଥିଲା ନା ସେଟା? ହଁ, ୟେଲୋ କଲର୍ ପାଇଥନ୍, ମାନେ ପାଖାପାଖି 4ରୁ 4.5ରୁ, ହଁ 5 ଫୁଟ ପାଖାପାଖି ହେବ। ଧରିନିଅ ମ୍ୟାକ୍ସ ଟୁ ମ୍ୟାକ୍ସ 5 ଫୁଟ ହେବ ସେ ସାପଟା। ସେଇଟା ହିଁ ଦେଖିବା ପାଇଁ ଯିବା ଅଛି ମୋତେ। ସେଇଟା ମୋତେ ବେକରେ ଟିକେ ରଖିବାର ଅଛି। ଟ୍ରାଏ କରିବା। ମାନେ ପାଖାପାଖି ଏତିକି ଏତିକି ମୋଟା ହେବ ସାପ। ହଁ, ସେ ସାପ ଏତିକି ମୋଟା ହେବ। କିଏ ନାଗାକୁ ପକେଇଥିଲା ବେକରେ? ନାଗା ସେ ନା, ସେମାନେ କାମୁଡ଼ନ୍ତିନି।
କରୁନି।
ତ ସେଟା ତ ଏଲାଉ ନାହିଁ ଇଣ୍ଡିଆରେ ରଖିବାର। ସେ ଭାଇ ରଖିଲେ କେମିତି, ପରମିସନ୍ କେମିତି ପାଇଲେ, ସେଟା ବି ଟିକେ ପଚାରିବା। ଆଉ ତାଙ୍କର ତ ଲାଇସେନ୍ସ ଅଛି, ମୁଁ ଲାଇସେନ୍ସ ଦେଖିଛି ତାଙ୍କର, ତ ଲାଇସେନ୍ସ ତ ଶୋ କରିପାରିବିନି। ବାକି ତୁମକୁ ମୁଁ ଲାଇଭ୍ ପ୍ରୁଫ୍ ବି କରାଇଦେବି, ସେଠି ତାଙ୍କୁ ପଚାରିଦେବି। ତାଙ୍କୁ ପରମିସନ୍ ମିଳିସାରିଛି ଅଲରେଡ଼ି ସେସବୁ ରଖିବା ପାଇଁ। ବର୍ତ୍ତମାନ ଏଇଠି ଦେଖ, ସାନୁ ବି ଆସିଯାଇଛି। ଘରେ ବହୁତ କଷ୍ଟରେ କନଭିନ୍ସ କରିଥିଲା। ଦୀପକ ତାର ଗାଧେଇ ପୁଧେଇକି ସେ ବି ପଳେଇ ଯାଇଥିଲା। ତାଙ୍କ ଆସିବା ଆଗରୁ ମୁଁ କଲ୍ କରିଦେଇଥିଲି ସେ ଭାଇଙ୍କୁ, କହିଲେ ଏବେ ଆସନି। ରିଜନ୍ ଏଇଟା କେଉଁଠି ଗଲେ ଆମର ବାର୍ଡ଼ସ୍ ଲଭର ଯେଉଁ ବାର୍ଡ଼ସ୍ ଫାର୍ମ ଯେଉଁ ଯିବୁ କହୁଥିଲୁ, ସେଇ ଜାଗାଟା କହୁଛନ୍ତି। ଏଇଥିପାଇଁ ସେ ମନା କଲେ, ତା ଏବେ ତାଙ୍କର କଷ୍ଟମର ଆସିବାର ଟାଇମ୍, ସେଇଥିପାଇଁ ମନା କଲେ। କଷ୍ଟମର ଡିଷ୍ଟର୍ବାନ୍ସ ହେବେ କହିକି ସେ ମନା କରିଦେଲେ, କହିଲେ ତୁମେ ସକାଳ ଟାଇମ୍ ଆସ। ତ ଆଉ ତ ମୁଁ ଯାଇପାରିବିନି, ଯାହା ଯାଇକି ସଣ୍ଡେ ପାଇଁ ଦେଖିବା ତାଙ୍କ ପ୍ରୋଗ୍ରାମ୍ ବନୁଛି କି ନାହିଁ। ଯଦି ସଣ୍ଡେ ପାଇଁ ଯଦି ପ୍ରୋଗ୍ରାମ୍ ଯଦି ସାନୁ କନଭିନ୍ସ କରିପାରିଲା ତ ଦେନ୍ ସଣ୍ଡେ ଆମେ ଯିବୁ, ନହେଲେ ପୁଣି ଆଉ କେବେକୁ ଟ୍ରାଏ କରିବାକୁ ପଡ଼ିବ। ଆଉ ବହୁତ ମାନେ ଆଶା ରଖିଥିଲି। ସାନୁ ଆକ୍ଚୁଆଲି କହୁଥିଲା ଆମେ ସକାଳେ ଯିବୁ କହିକି, ସେ ନିଜେ କହୁଥିଲା ସକାଳେ ସକାଳେ ଯିବା କହୁଥିଲା, କିନ୍ତୁ ହେଇପାରିଲାନି, ମାନେ ମୁଁ ଟିକେ ବିଜି ରହିଗଲି। ତ ବର୍ତ୍ତମାନ ଏବେ ଯାଉଛୁ କର୍ନ ଚା ଟିକେ ଖାଇବା ପାଇଁ। ଆମେ ଆସି ପହଞ୍ଚିଥିଲୁ ଆମ 20 ନମ୍ବର ଜନତା ଆମର ବାଟା ମାର୍କେଟ ପାଖକୁ। ତ ଆମେ ପାଖରେ ଯାଇଥିଲୁ, କର୍ନ ଚାଟ୍ ତ ମିଳିଲାନି। ବର୍ତ୍ତମାନ ଆମେ ଯାଇଛୁ ଡଲି ଫାଷ୍ଟଫୁଡ଼୍। ଏଠି ଆମେ ରୋଲ୍ ଖାଉଛୁ, ପନିର ରୋଲ୍। ସାନୁ ସବୁଠୁ ଫାଷ୍ଟ ଖାଇଲାଣି, ଆଉ ସେ ସବୁଠୁ ଫାଷ୍ଟ ସାରିବ। ଦୀପକ କହୁଛି ଷ୍ଟାର୍ଟ କର ଖାଇବା ପାଇଁ। ଏଇ କୁକୁରଟା ମାଗିଲା ଦୀପକ, ଏଇ କୁକୁରଟା ମାଗିଲା ଖାଇବା ପାଇଁ, ଶଳା ଦେଲାନି। ଦେଖ ମାରିକି ତା ଗୋଡ଼ ଗୋଟେ ମାନେ ଛୁଟା କରିଦେଇଛି।
ଟେକାରେ ମାରିକି ଛୋଟ କରିଦେଲା। ମାନେ ଟିକେ ଦୟା ନାହିଁ, ଟିକେ ଦେଇ ଦେଇଥିଲେ କ'ଣ ହେଇଥାନ୍ତା?
ଝାଳ ଝାଳ।
କିନ୍ତୁ ଦୀପକ ଏପର୍ଯ୍ୟନ୍ତ ଖାଇନି।
ବାବୁ ଖାଇନାହାନ୍ତି।
ଆମକୁ ମାନେ ଲଲଚେଇ ଲଲଚେଇ ଖାଉଛି ସେ, ପୁରା ଟିକେ ଟିକେ ଖାଉଛି ଲଲଚେଇ ଲଲଚେଇ। ବର୍ତ୍ତମାନ ଦୀପକ ଆଉ ମୁଁ ଖାଇ ପିଇକି ପଳେଇ ଆସିଲୁ ଗୋଟେ ଅଙ୍କଲଙ୍କ ଘରକୁ, ମାନେ ମୋ କାକାଙ୍କ ସାଙ୍ଗ। ସେମାନେ ଗାଁକୁ ଯାଇଛନ୍ତି, ତ ତାଙ୍କ ଘରେ ଆମେ ଶୋଇବା ପାଇଁ ଆସିଛୁ। ମସ୍ତ ଏବେ କପଡ଼ା ଫପଡ଼ା ଖୋଲି ଦେଇକି ଏସି ଲଗେଇଦେଲୁ। ଦୀପକ ତାର ମୁହଁ ଧୋଉଛି। ଗରମ ଗରମ ବି ହେଉଛି ସେଇଭଳିଆ କହିକି। ତ ଏସିକୁ ଆମେ 18ରେ କରିଦେଇଛୁ। ଦେଖ, ୱିଣ୍ଡୋ ଏସି, ମାନେ ଥଣ୍ଡା, ରାତିରେ ଭୟାନକ ଥଣ୍ଡା ଲାଗୁଛି। ତ ଦେଖା ହେବା କାଲି ସକାଳେ। ତ ଆଜିର ବ୍ଲଗ୍କୁ ମୁଁ ଏଠି ଏଣ୍ଡ କରୁଛି। ବ୍ଲଗ୍ଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଲାଇକ୍, ସେୟାର କରିବା ଭୁଲିବେ ନାହିଁ। ଯେଉଁମାନେ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ମୋର ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ମିଳୁଥିବ। ସେ ପର୍ଯ୍ୟନ୍ତ ଛୁଆମାନଙ୍କ ଯତ୍ନ ନିଅନ୍ତୁ, ବଡ଼ମାନଙ୍କୁ ରେସପେକ୍ଟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ମା ସମଲେଇ, ଜୟ ହିନ୍ଦ।